ତ ବହୁତ ସୌଭାଗ୍ୟର କଥା ଯେ ଆମର ଭଟଲି ଗାଁରେ ଏତେ ବଡ଼ ଯାତ୍ରାଟି ହଉଛେ। ଆମେ କହିବାର୍କେ ଚାହୁଁଛେ, ଯେନ୍ ଶ୍ୟାମ ବାବା ଅଛନ୍, ସେ ହଉଛନ୍ ବର୍ବରିକର ରୂପ, ଯିଏକି ମହାଭାରତର ଜଣେ ବହୁତ ପ୍ରମୁଖ ପାତ୍ର ରୂପରେ ଥିଲେ ଆଉ ତାଙ୍କୁ ବେଲାଲ ସେନ ବୋଲି ବି କୁହାଯାଉଥିଲା। ସେ ତାଙ୍କ ମୁଣ୍ଡର ଦାନ କରିଥିଲେ କିମ୍ବା ଶୀଷର ଦାନୀ ବୋଲିକିରି କୁହାହେସି। ଶ୍ରୀକୃଷ୍ଣ ସେ ଯୁଗରେ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ତମକୁ କଲିଯୁଗରେ ଶ୍ୟାମ ନାମରେ ପୂଜା କରାଯିବା ବୋଲିକିରି। ଆଉ ମହାଭାରତ କାଳରୁ ଏତେ ଦିନ ପର୍ଯ୍ୟନ୍ତ ଯେତେ ଯେତେ କଳିଯୁଗ ବଢ଼ି ଯାଉଛେ, ଶ୍ୟାମ ବାବା ରୂପରେ ବର୍ବରିକ କିମ୍ବା ବେଲାନ ସେନ ଶ୍ୟାମ ବାବା ରୂପରେ ପୂଜା ପାଉଛନ୍। ଆମର ଭଟଲି ଧାମଟା ବହୁତ ଧନ୍ୟ ଧାମ ଏ ଯେ ଏକାଥରକେ ଦଧିବାମନ ସ୍ୱାମୀ ଗୋଟେ ଆଡ଼େ ଆଉ ଗୋଟିଏ ଆଡ଼େ ଶ୍ୟାମ ବାବା ଅଛନ୍। ଆମେ ସମସ୍ତେ ବହୁତ ଖୁସି ଯେ ଆମର ଭାରତର ଅନ୍ୟାନ୍ୟ ପ୍ରାନ୍ତରୁ ଲୋକ ଆସିକିରି ଏଇ ଉତ୍ସବକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍। ଆମେ ବହୁତ ଖୁସି ଗାଁର ସମସ୍ତେ। ଦିନୁ ଦିନକେ ଆହୁରି ଆମର ଗାଁର ଉନ୍ନତି ହଉ, ଆଉ ବି ଲୋକ ଆସୁନ୍ ଆଉ ଆମର ଏହି ସଂସ୍କୃତି ଆଉ ପରମ୍ପରାକୁ ଜାଣୁନ୍। ଧନ୍ୟବାଦ।
ହୋଲି ପୂର୍ବରୁ ଯେନ୍ ହୋଲିଟା ହଉଛେ ତାର
ଯେନ୍ତାକି ଶ୍ୟାମ ବାବାର ପୂଜା କରାହେସି, ଆଜ ଏକାଦଶୀ ଏ। କୁହାହେସି ଯେ ଆଜିର ଦିନେ ଶ୍ୟାମ ବାବା ତାର ମାନେ ଶୀଷର ଦାନ ଦେଇଥିଲେ ବୋଲିକିରି। ଆଉ ରଙ୍ଗ ଉତ୍ସବ ଇଥିଲାଗିରେ ଯେ ପଞ୍ଚୁ ପାଣ୍ଡବ ବି ବାହାରିସନ୍ ଇନୁ। ଆଉ ଶ୍ୟାମ ବାବାକୁ ଯେନ୍ ଅଣା ହଉଛି, ଯେହେତୁ ଫଗୁନ ମାସ, ତାଙ୍କୁ ରଙ୍ଗ ବିରଙ୍ଗ ଗୁଲାଲରେ କିମ୍ବା ଫଗୁରେ ସ୍ୱାଗତ କରାହେସି ବୋଲିକିରି ଇନୁ ତାଙ୍କୁ ପ୍ରଥମେ ରଙ୍ଗ ଅର୍ପଣ କରାହଉଛି। ତାରପରେ ଆମର ଯେନ୍ତା ହେସି ପୁନି ଦିନ ତାର ମାନେ ହରିହର ଭେଟ ହେଇକିରି ରଙ୍ଗ ଖେଲା ହେସି। କିନ୍ତୁ ଯେହେତୁ ଶ୍ୟାମ ବାବା କଳିଯୁଗରେ ଶ୍ରୀକୃଷ୍ଣଙ୍କର ତାର ମାନେ ରୂପ ହିସାବ ପୂଜା ପାଉଛନ୍, ଫଗୁନ ମାସ ଯାକିର ଶ୍ୟାମର ହିଁ ତାର ମାନେ ରଙ୍ଗ ଏ, କୃଷ୍ଣର ରୂପରେ ଯେହେତୁ ରଙ୍ଗକେ ମନା ହେସି, ଯେନ୍ତାକି ବୃନ୍ଦାବନରେ ଖେଲା ହେସି ଯେନ୍ତା ଫଗୁନ ମାସ ସାରା, ସେହିଥିରର ଗୋଟେ ପ୍ରତୀକ ରୂପେ ଇନୁ ବି ଫଗୁ ପ୍ରଥମେ ଅର୍ପଣ କରାହେସି, କାରଣ ଆମର ଜୀବନର ପ୍ରତ୍ୟେକ ରଙ୍ଗକେ ହିଁ ଫଗୁ ଦର୍ଶାସି। ଆଉ ସେଥିଲାଗି ସମସ୍ତଙ୍କର ଜୀବନରେ ଖୁସି ଆଉ ନୂତନ ଆଶାର ସଞ୍ଚାର ହଉ ଆଉ ଏଇ ସବୁ ରଙ୍ଗ ପ୍ରତ୍ୟେକ ମଣିଷ ଜୀବନରେ ରଙ୍ଗୀନ ସ୍ୱପ୍ନ ଆଣୁ। ଏଇଟା ଆମର ଗାଁ ତରଫରୁ, ଆମର ଅଞ୍ଚଳବାସୀଙ୍କ ତରଫରୁ, ମୋର ତରଫରୁ ବହୁତ ବହୁତ ଶୁଭକାମନା।
ଜୟ ଶ୍ରୀ ଶ୍ୟାମ। ମୁଁ ଭୀମରାଜ ଅଗ୍ରୱାଲ, ମନ୍ଦିର କମିଟିର ଜଣେ ସଦସ୍ୟ। ଆଜି ଆମର ଫାଲଗୁନ ମହୋତ୍ସବ ଫାଲଗୁନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମନାଯାଉଛି। ପ୍ରତ୍ୟେକ ବର୍ଷ ଏହି ଫାଲଗୁନ ଶୁକ୍ଳ ଏକାଦଶୀରେ ଫାଲଗୁନ ମହୋତ୍ସବ ମନାଯାଏ। ଏହି ମନ୍ଦିରଟା 1960 ମସିହାରେ ସ୍ଥାପନା କରାଯାଇଥିଲା। 1962 ମସିହାରୁ ଏ ଫାଲଗୁନ ମହୋତ୍ସବର ଆରମ୍ଭ ହୋଇଥିଲା। ଆଜି ହାରାହାରି 63 ବର୍ଷ ହେଲାଣି ଏ ମହୋତ୍ସବକୁ ତାମାନେ ଭକ୍ତଙ୍କ ଦ୍ୱାରା ପାଳନ ହେଇଯାଉଛି। ଆମର ଭାରତରେ ପ୍ରଥମ ମନ୍ଦିର ମାନେ ଅଛି ଖାଟୁରେ, ରାଜସ୍ଥାନର ଖାଟୁରେ। ଆଉ ଦ୍ୱିତୀୟ ଧାମ ଏଇଟା ତ ବର୍ତ୍ତମାନ ମନ୍ଦିର ଗଣନାରେ ଆଉ ନାହିଁ, ଏଇଟା ଗୋଟେ ଧାମ ହେଇଗଲାଣି। ଦ୍ୱିତୀୟ ଧାମଟା ଭଟଲିରେ ଅଛି। ସେଇଟା ବାବାଙ୍କ କୃପାରୁ ଓଡ଼ିଶାର ତାମାନେ ପଶ୍ଚିମାଞ୍ଚଳରେ ବରଗଡ଼ ଡିଷ୍ଟ୍ରିକ୍ଟର ଭଟଲି ବୋଲି ଗୋଟେ ଗ୍ରାମରେ ଅଛି, ତାମାନେ ଅବସ୍ଥାପନ କରିଛି। ଆଉ ଲୋକଙ୍କର ମାନ୍ୟତା ଅନୁସାରେ ଖାଟୁ ମନ୍ଦିରଟା ଯଦି ସୁପ୍ରିମକୋର୍ଟ, ତାହେଲେ ଏଇଟା ହାଇକୋର୍ଟ। ସେଇ ଅନୁସାରେ ଲୋକେ ଯାହା ବି ମାନେ ବାବାଙ୍କୁ ମନ୍ନତ ମାଗିକରି ମାଗନ୍ତି, ସେଇଟା ତୁରନ୍ତ ପୂରଣ ହୁଏ। ସେଥିପାଇଁ ଲୋକଙ୍କର ବହୁତ ଆସ୍ଥା ଅଛି ବାବାଙ୍କ ପ୍ରତି। ଆଉ ତାର କାରଣ ଅଛି ଯେ ସେ କଲିଯୁଗରେ କୃଷ୍ଣ ଅବତାରୀ ହିସାବରେ ପୂଜା ପାଉଛନ୍ତି। କୃଷ୍ଣଙ୍କ ଠାରୁ ବରଦାନ ପାଇଥିଲେ ଯେ କଲିଯୁଗରେ ତା ଦରବାରକୁ ଯିଏ ବି ଆସିବ, ସେ ଯାହା ମାଗିବ ତାହା ମାନେ ପୂରଣ ଇମିଡ଼ିଏଟ୍ ହେବ। କର୍ମର ଲିଖନକୁ ବି ତାମାନେ ତୁ ବଦଲେଇ ପାରିବୁ ବୋଲି ମାନେ କୃଷ୍ଣ ବରଦାନ ଦେଇଥିଲେ ସେ ସମୟରେ। ଆଉ ସେଥିପାଇଁ କୌଣସି ବି ମାନେ ଲୋକ, କୌଣସି ବି ଭକ୍ତ ଯାହା ବି ତାମାନେ ମନ୍ନତ ମାଗିକରି ଏଠାକୁ ଆସନ୍ତି, ତାଙ୍କର ଇମିଡ଼ିଏଟ୍ ପୂରଣ ହେଉଛି ବୋଲି ଲୋକଙ୍କ ଆସ୍ଥା ବଢ଼ୁଛି। ସେଥିପାଇଁ ତାଙ୍କୁ ହାରେକା ସାହାରା ନାମ ମାନେ ନାମକରଣ ଦିଆଯାଇଛି ଲୋକଙ୍କ ଭକ୍ତମାନଙ୍କ ଦ୍ୱାରା।
ଫାଲଗୁନ ମେଲା ଆଜି ଯେନ୍ ହଉଛେ, କେନ୍ କେନ୍ ଆଡ଼ୁ ଭକ୍ତମାନେ ଆଇସନ୍?
ଆଜି ଯେଉଁ ଫାଲଗୁନ ମେଲା ହେଉଛି, ଏଥିରେ ଓଡ଼ିଶାରୁ, ଛତିଶଗଡ଼ରୁ, ମଧ୍ୟପ୍ରଦେଶରୁ, ଆପଣଙ୍କର ବିହାରରୁ, ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ, ବିଭିନ୍ନ ପ୍ରାନ୍ତରରୁ ତାମାନେ ବହୁତ ଭକ୍ତଙ୍କର ସମାଗମ ହେଉଛି ତାମାନେ। ଆଉ ୟାର ପୂର୍ବ ଦିନ ଦଶମୀ ତିଥିରେ କାଲି ବରଗଡ଼ରେ ଗୋଟେ ଭଜନ ପ୍ରୋଗ୍ରାମ ମାନେ ହେଇଥିଲା। ସେଥିରେ ରାତି ମାନେ ଭଜନ ଜାଗରଣ ହେଲା। ତାପରେ ଭଣ୍ଡାରା ଆଦି ଲୋକଙ୍କର ମାନେ ଭଣ୍ଡାରା ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା କରାହେଇଥିଲା ଭକ୍ତମାନଙ୍କ ପାଇଁ। ରାତି 2ଟାରୁ ସେଠିରୁ ମାନେ ଝଣ୍ଡା ଧରିକିରି ସମସ୍ତେ ବାବାଙ୍କ ଦର୍ଶନ କରିବା ପାଇଁ, ଏଠାରେ ଝଣ୍ଡା ଚଢ଼ାଇବା ପାଇଁ ମନ୍ନତ ମାଗିକରି ତାମାନେ ଲୋକେ ଆସିଥିଲେ। ବାଟରେ ତାମାନେ 10-12 ଜାଗାରେ ସେଇ ଭକ୍ତମାନଙ୍କର ସେବା ମାନେ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ପାନୀୟ ଜଳ, ଆଖୁ ରସ, ଚା, ବିସ୍କୁଟ ଇତ୍ୟାଦିର ବ୍ୟବସ୍ଥା ଭକ୍ତଙ୍କ ଦ୍ୱାରା କରାହେଇଥିଲା। କୌଣସି ଛୁଆ କି ବଡ଼ ଲୋକ ବି ଯଦି ଚାଲି ନ ପାରିଲା, ତା ପାଇଁ ଗାଡ଼ି ଫାଡ଼ିର ବ୍ୟବସ୍ଥା, ପେଟ୍ରୋଲିଂ ଗାଡ଼ିର ବ୍ୟବସ୍ଥା କରାହେଇଥିଲା, ପୋଲିସ ବ୍ୟବସ୍ଥା କରାହେଇଥିଲା। ତ ଭକ୍ତମାନେ ଏଠାକୁ ପହଞ୍ଚିଲା ପରେ ସମସ୍ତେ ସୁଚାରୁ ରୂପେ ତାମାନେ ଲାଇନରେ ଆସିକରି ବାବାଙ୍କର ଦର୍ଶନ କଲେ, ତାଙ୍କର ଝଣ୍ଡା ଚଢ଼େଇକରି। ଆଉ ତାପରେ ସମସ୍ତଙ୍କ ପାଇଁ ନାସ୍ତା ଆଦିର ବ୍ୟବସ୍ଥା ମନ୍ଦିର କମିଟି ତରଫରୁ କରାଯାଇଥିଲା। ସମସ୍ତଙ୍କୁ ନାସ୍ତା କରିବା ପରେ ସମସ୍ତଙ୍କ ପାଇଁ ଲୋକାଲ ବରଗଡ଼ ଫରଗଡ଼ରୁ ଯେଉଁମାନେ ଆସିଥିଲେ, ତାଙ୍କ ପାଇଁ ନିଃଶୁଳ୍କରେ ଫେରିବା ପାଇଁ ଗାଡ଼ିର ବ୍ୟବସ୍ଥା ମନ୍ଦିର କମିଟି ତରଫରୁ କରାହେଇଥିଲା। ଆଉ ଭକ୍ତମାନେ ବାହାରୁ, ବାହାର ରାଜ୍ୟରୁ ବି ଯେତେ ଆସନ୍ତି, ତାଙ୍କର ରହିବା ଖାଇବା ସବୁ ବ୍ୟବସ୍ଥା ତାମାନେ ମନ୍ଦିର ସମିତି ତରଫରୁ କରାଯାଏ। ଦିନ ତମାମ ତାମାନେ ସକାଳର ନାସ୍ତା, 12 ବଜେର ଭୋଜନ ଆଉ ସନ୍ଧ୍ୟାର ପ୍ରସାଦ, ଦର୍ଶନର ବ୍ୟବସ୍ଥା, ସିଷ୍ଟମେଟିକ୍ ତାମାନେ ଗାଡ଼ି ମଟର ରଖିବାର ବ୍ୟବସ୍ଥା ସବୁ ସିଷ୍ଟମେଟିକ୍ କରାଯାଏ। ସେଥିପାଇଁ ସିକ୍ୟୁରିଟିର ବ୍ୟବସ୍ଥା, ପ୍ରଶାସନର ବ୍ୟବସ୍ଥା ମାନେ କମିଟି ଲୋଡ଼େ। ଆଉ ସମସ୍ତ ସହଯୋଗରେ ଏଇ ପର୍ବଟା ସୁଚାରୁ ରୂପେ ତାମାନେ ମନ୍ଦିର କମିଟି ପାଳନ କରେ।
ଆଜି ଯେନ୍ ହୋଲି ଖେଳ ହେଲା ଏକାଦଶୀ ତିଥି, ତାର ମାନ୍ୟତା କାଣା?
ଆଜ୍ଞା, ହୋଲି ଖେଳଟା ଏଇଟା ଗୋଟେ ପରମ୍ପରାଗତ ବାବାଙ୍କର ସହିତ ବହୁତ ଦିନରୁ ରହିଆସିଛି। ଆମର ଯେମିତି 3 ଦିନ ପରେ ହୋଲି ଖେଳ ଅଛି, କିନ୍ତୁ ଖାଟୁରେ ବାବାଙ୍କ ସହିତ ବାବାଙ୍କର ଯେଉଁ ରଥ ପରିକ୍ରମା ହୁଏ, ସେଥିରେ ବାବାଙ୍କ ସହିତ ହୋଲି ଖେଳ ଭକ୍ତମାନେ କରନ୍ତି। ସେହି ପରମ୍ପରା ଅନୁସାରେ ବାବାଙ୍କର ଯେଉଁ ରଥ ପରିକ୍ରମା ଆଜି ହେଲା, ସେଥିରେ ବି ତାମାନେ ହୋଲି ଖେଳ ସେଇ ପରମ୍ପରା ଅନୁସାରେ ତାମାନେ କରାଯାଇଛି।
ମୋ ନାଁ ପୂରନ ଶର୍ମା। ମୁଁ ଭଟଲି ଶ୍ୟାମ ମନ୍ଦିର କମିଟିର ପ୍ରେସିଡେଣ୍ଟ ହିସାବରେ ଅଛେ।
ଆଜି ଯେନ୍ ଫାଗୁନ ମେଲା କରାହେଇଛି, କାଣା କାଣା ବ୍ୟବସ୍ଥା କରାଯାଇଛି?
ଫାଗୁନ ମେଲାରେ ସବୁ ପ୍ରକାର ବ୍ୟବସ୍ଥା ହେଇଛେ। କାଲି ଠାନୁ ଆରମ୍ଭ ହେଲାନ। ଆମର ବରଗଡ଼ରେ ଭଜନ ପ୍ରୋଗ୍ରାମ ହେଇଥିଲା ସ୍ୱୟଂସିଦ୍ଧା ଭବନରେ। ଭଜନ ସରିଲା ପରେ ସକାଳୁ ସେମାନେ ଭକ୍ତମାନେ ସମସ୍ତେ ନିଜ ନିଜ ନିଶାନ ଧରିକିରି ଶ୍ୟାମ ବାବାକେ ଅର୍ପଣ କରିଛନ୍ ତାଙ୍କର ମନୋକାମନା ପୁରା ହେବା ପାଇଁ। ଆଉ ଆଜି ଏଠି ସକାଳୁ ସବୁ ଭକ୍ତମାନଙ୍କ ଖାନା ପିନା ନେଇକିରି ସବୁ ହିସାବରେ ସୁଚାରୁ ରୂପେ ପ୍ରୋଗ୍ରାମଟା ଚାଲିଛେ।
କେନ୍ କେନ୍ ଅଞ୍ଚଳରୁ ଭକ୍ତମାନେ ଆଇଛନ୍ ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଝାଡ଼ଖଣ୍ଡରୁ ଆସିଛନ୍, ଛତିଶଗଡ଼ରୁ ଆସିଛନ୍, ଏମପିରୁ ଆସିଛନ୍, ସବୁ ଅଞ୍ଚଳ ଲୋକ ଜମା ହେଇଛନ୍।
ପୂଜା ବିଧିଟା ଆଜି କାଣା କାଣା କରାହେଇଛି?
ପୂଜା ବିଧିରେ ଆଜ୍ଞା ସକାଳୁ ତ ପୂଜା ଚାଲିଛେ। ମେନ୍ ପୂଜାଟା ତ ଦ୍ୱାଦଶୀ କାଲି ଅଛି।
କାଣା କାଣା?
କାଲି ଜୋତ କରିକିରି ଯେନ୍ମାନଙ୍କର ଜନ୍ମ ହେଲା ଛୁଆମାନଙ୍କର ବାଲ ଉତରାବାଟା ହେ ସବୁ ସଂସ୍ଥା ଫାଗୁନ ଏକାଦଶୀ ଦ୍ୱାଦଶୀ ଦିନ ଚାଲସି।
ଆଜିର ଦିନ କେନ୍ ହୋଲି ପାଳନ କରାଯାଉଛି ଶ୍ୟାମ ବାବାଙ୍କ?
ଆଜି ସବୁ ଭକ୍ତମାନଙ୍କର ଭାଇଚାରାର ହିସାବରେ ହୋଲିଟା ଆଜି ଏକାଦଶୀ ହେ। ଏକାଦଶୀ ନୁ ନିୟମ ଅନୁସାରେ ପୁନିତ ହୋଲି ହେସି। ଆମର ମଥୁରା ବୃନ୍ଦାବନ ସାଇଡ଼୍ ଯାଉନ୍, ଖାଟୁ ଯାଉନ୍, ଇନୁ ବି ସବୁ ନିଜର ପରସ୍ପରର ଭାଇଚାରାର ଏଇଟା ଗୋଟେ ଇଏ। ଆର୍ ଏଥିରେ ଆମକୁ ଏଇ ପ୍ରୋଗ୍ରାମରେ ସମସ୍ତଙ୍କ ଆଡ଼ୁ ସହଯୋଗ ମିଲୁଛେ, ପ୍ରଶାସନ ଆଡ଼ୁ ବି, ମିଡ଼ିଆ ଭାଇମାନଙ୍କର ଆଡ଼ୁ ବି, ଆର୍ ଆମର କମିଟିକୁ ସବୁ ପବ୍ଲିକ ସପୋର୍ଟ କରିକିରି ଚଲେଇଛନ୍ ଏଟା।
ଶ୍ୟାମ ବାବାର କାଣା ରହିଛେ ଏଇଟା କିମ୍ବଦନ୍ତୀଟା?
ହେଁ,
ଶ୍ୟାମ ବାବାର କାଣା କିମ୍ବଦନ୍ତୀ ରହିଛେ ଯେନ୍ଥିଲାଗି ପୂଜା କରୁଛନ୍ ଆଜି?
ଶ୍ୟାମ ବାବା କୃଷ୍ଣ ମହାପ୍ରଭୁଙ୍କର ଅବତାର, କଲି ଯୁଗରେ ପୂଜା ପାଇବେ ବୋଲିକିରି ମହାପ୍ରଭୁ କହିଥିଲେ କୃଷ୍ଣ ମହାପ୍ରଭୁ। ସେଥିଲାଗି ଦିନକେ ଦିନରେ ଲୋକ ଭିଡ଼ ବଢ଼ୁଛେ। ଆଉ